ଭୁବନେଶ୍ୱରରେ ଡାଇରିଆ ଆତଙ୍କ। କଳିଙ୍ଗ ନଗରର ଏକ ଆପାର୍ଟମେଣ୍ଟରେ ଆକ୍ରାନ୍ତ ସୂଚନା ପରେ ମେୟର ସୁଲୋଚନା ଦାସ, ଷ୍ଟାଣ୍ଡିଂଙ୍ଗ କମିଟି ଅଧ୍ୟକ୍ଷ, ସ୍ଥାନୀୟ କର୍ପୋରେଟର, ୱାଟକୋ, ସ୍ବାସ୍ଥ୍ୟ ଓ ଜେଡିସି ସମୀକ୍ଷା କରିଛନ୍ତି। ଦୂଷିତ ଜଳରୁ ବ୍ୟାପୁଛି ଝାଡ଼ାବାନ୍ତି। ପିଇବା ପାଣି ପାଇପ୍ ଲାଇନରେ ସ୍ବେରେଜ ପାଣି ଲିକ୍ ହୋଇ ମିଶୁଥିବା ଜଣାପଡ଼ିଛି। ପାଣି ପରୀକ୍ଷା ପାଇଁ ସାମ୍ପଲ ପଠାଯାଇଛି। ଏବେ ସୁଦ୍ଧା 62 ଜଣ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବିଲ୍ଡର ଆପାର୍ଟମେଣ୍ଟଗୁଡ଼ିକୁ ପିଇବା ପାଣି ସଂଯୋଗ କରିନଥିବାରୁ ନୋଟିସ୍ କରିଛି ବିଏମ୍ସି। ସେପଟେ ରାଜଧାନୀରେ ଝାଡ଼ାବାନ୍ତି ଆତଙ୍କ ପରେ ବିଏମ୍ସି ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରିଛି। ଖାଦ୍ୟ ନାଁରେ ହୋଟେଲରେ ଗ୍ରାହକଙ୍କ ପାଖରେ ଆଙ୍ଗୁଠି ଗେଞ୍ଜି ବାସି ଖାଦ୍ୟ ଦିଆଯାଉଥିବା ଦେଖିବାକୁ ମିଳିଛି। ସମ୍ ହସ୍ପିଟାଲ ଛକ ଓ ପଟିଆ ଅଞ୍ଚଳରେ ଏକାଧିକ ହୋଟେଲ ଯାଞ୍ଚ ବେଳେ ଏହା ସାମ୍ନାକୁ ଆସିଛି। ବାସି ମଟନ, ସିଝା ଆଳୁ, ଅଟା, ଚାଉମିନ ଫ୍ରିଜ୍ରୁ ଜବତ କରି ନଷ୍ଟ କରିଛି ବିଏମ୍ସି। ଯାଞ୍ଚ ବେଳେ ଏକାଧିକ ହୋଟେଲରୁ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଆଗକୁ ନିୟମ ଉଲ୍ଲଂଘନ କଲେ ହୋଟେଲ ସିଲ୍ କରିବାକୁ ଚେତାବନୀ ଦେଇଛି ସ୍କ୍ୱାଡ୍।
ଲାଷ୍ଟ 2 ମନ୍ଥସ୍ ହେଇଗଲା, ଆଉ ବିଭିନ୍ନ ସମୟରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଏବେ କିଛି ଦିନ ତଳେ ସେମାନେ ବେଶୀ ଜଣାପଡ଼ୁଛି, ବେଶୀ ଆକ୍ରାନ୍ତ ହେଇଛନ୍ତି। ସେଇଥିପାଇଁ ଆଜି ଆମର ହେଲ୍ଥ ଟିମ୍ ମଧ୍ୟ ଆସିଥିଲେ, ୱାଟକୋରୁ ମଧ୍ୟ ଆସିଛନ୍ତି, ଆମର ସମସ୍ତ କର୍ପୋରେଟର ମାନେ ଆସିଛନ୍ତି। ଗ୍ରାଉଣ୍ଡ ୱାଟର ଏତେ ଲୋକଙ୍କ ପାଇଁ ଉଠେଇଲାକୁ ଏକ ତ ଗ୍ରାଉଣ୍ଡ ୱାଟର ଯାଉଛି, ତା ସହିତ କଣ୍ଟାମିନେସନ୍ ହେଉଛି। ତେଣୁ ଏ ସବୁ ଦିଗକୁ ଦୃଷ୍ଟିରେ ରଖିକି ଆମେ ତାଙ୍କ ବିଲ୍ଡରଙ୍କୁ ଡାକୁଛୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ପାଖରେ ସେ ଆଉ ଗୋଟେ ଆପାର୍ଟମେଣ୍ଟ କରିବାକୁ ଯାଉଛନ୍ତି, ଯେଉଁଥିରେ ମଧ୍ୟ ସେମାନେ ଏଇ ଜିନିଷକୁ ଯେହେତୁ ଏଠି ନଜର ଅନ୍ଦାଜ କରିଛନ୍ତି, ସେଠି ସେମାନେ କ'ଣ କରିବେ ସେ ବିଷୟ ଜାଣିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଆମେ ସେଇଟା ମଧ୍ୟ କ୍ଲିୟରାନ୍ସ ଦିଆଯିବ ନାହିଁ।
ଆମେ ବିଲ୍ଡରକୁ ମ୍ୟାଡାମ ଲେଟର ଦେଇଛୁ ଅଲରେଡି। ବିଲ୍ଡର ହେଉଛି ଆମର ଟ୍ରାଇଡେଣ୍ଟ ପ୍ରପର୍ଟିଜ, ଯିଏ ଟିପିପିଏଲ୍ ଅଛି, ସିଏ ହେଉଛି ବିଲ୍ଡର। 1236 houses, minimum 5000 ଲୋକ ଏଠି ରହୁଛନ୍ତି। ଆମେ ଏବେ ଗଭର୍ଣ୍ଣମେଣ୍ଟକୁ କହିବାରେ କ'ଣ, ଏବେ ମ୍ୟାଡାମକୁ ଆମେ ଅଲ୍ ଅଥରିଟିସ୍ ଆମେ we are requested କି ଆମକୁ ରିଭର ୱାଟର ଦିଆଯାଉ। ଗ୍ରାଉଣ୍ଡ ୱାଟର ତ ସଲ୍ୟୁସନ ନାହିଁ ନା, ଆଜି 15 ବର୍ଷ ହେଲାଣି। ସୋ that May B madam G କହିଲେ, ମ୍ୟାଡାମ ଆମର ମେୟର କହିଲେ ଯେ ତା ପାଇଁ ଆମେ ସଲ୍ୟୁସନ ବାହାର କରୁ, କେତେ ଦିନ ଲାଗିବ, we need. ଆମେ ଅଲରେଡି ୱାଟକୋ ସହିତ ଲେଟର ଦେଇଛୁ, ସମସ୍ତଙ୍କୁ ଆମେ କହୁଛୁ we are requested, ground water is not a permanent solution, so we need a request to government କି ସିଏ କେମିତି ଆମକୁ PHE water supply water ଆସିବ। ଡାଇରିଆରେ ମୁଁ କହିଲି ପରା, ଅନ୍ ଆଣ୍ଡ ଏଭରେଜ ମିନିମମ୍ ଆଜି 1400 1500, ମାନେ ମୋର ଦେନ୍ 1200 1500 ଲୋକ ଏଫେକ୍ଟେଡ ଅଛନ୍ତି। କିନ୍ତୁ ସିରିୟସ୍ କଣ୍ଡିସନ ମାନେ ଯୋଉମାନେ ହସ୍ପିଟାଲାଇଜ, ଯାହା ମାନେ ଆମର ଆପୋଲୋ ହଉ, ସମ୍ ଅଲ୍ଟିମେଟ୍ ହଉ, ସେମାନେ ସବୁ ମିନିମମ୍ ଆପଣଙ୍କର 60 65 ଲୋକ ଅଛନ୍ତି।